ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ମୟୁରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳ ପ୍ରମୁଖ ଖବର ଉପରେ। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖି ସୁଚିନ୍ତିତ ମତାମତ ଦିଅନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। କୁଡ଼ମୀ ସମ୍ପ୍ରଦାୟକୁ ପୁନଃ ଆଦିବାସୀ ମାନ୍ୟତା ଦାବିରେ ଦିଲ୍ଲୀରେ ରାଷ୍ଟ୍ରପତିଙ୍କୁ ଦାବିପତ୍ର ପ୍ରଦାନ। 1950 ମସିହା ପର୍ଯ୍ୟନ୍ତ କୁଡ଼ମୀ ଜାତିକୁ ଅନୁସୂଚିତ ଜନଜାତି ବର୍ଗରେ ସାମିଲ ହୋଇ ଆସୁଥିବା ବେଳେ କୌଣସି କାରଣ ନ ଦର୍ଶାଇ 1950 ସେପ୍ଟେମ୍ବର 6 ତାରିଖ ଦିନ ଉକ୍ତ ମାନ୍ୟତା ପ୍ରତ୍ୟାହାର କରି ନିଆଯିବା ଫଳରେ କୁଡ଼ମୀ ଲୋକମାନେ ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ କ୍ଷେତ୍ରରେ ଯଥେଷ୍ଟ ପଛରେ ପଡ଼ିଯାଇଛନ୍ତି। ତେବେ କୁଡ଼ମୀ ଜାତିକୁ ପୁନଃ ଆଦିବାସୀ ବର୍ଗରେ ସାମିଲ କରିବା ଦାବି ନେଇ ଏହି କାର୍ଯ୍ୟକ୍ରମରେ ଅନୁଷ୍ଠିତ ହୋଇଥିଲା। କୁଡ଼ମୀ ମହିଳା ନେତ୍ରୀ ସୁଜାତା ମହାନ୍ତଙ୍କ ନେତୃତ୍ୱରେ ପ୍ରେମଲତା ମହାନ୍ତ, ସୁକୁମାରୀ ମହାନ୍ତ, ଶାନ୍ତିଲତା ମହାନ୍ତ, ପାର୍ବତୀ ମହାନ୍ତ ପ୍ରମୁଖ ପ୍ରତିନିଧି ଦଳ ରାଷ୍ଟ୍ରପତି ଭବନରେ ପହଞ୍ଚି ରାଷ୍ଟ୍ରପତିଙ୍କୁ କୁଡ଼ମୀ ଜାତି କିପରି ଆଦିବାସୀ ମାନ୍ୟତା ପାଇବେ, ସେଥିପାଇଁ ଦାବି ଜଣାଇଛନ୍ତି। ପରବର୍ତ୍ତୀ ଖବର, ଝାରପୋଖରିଆ ଛୁଆଡିମ୍ବ ଗ୍ରାମ ନିକଟରେ ବାଇକ୍ ଓ ସାଇକେଲ ମୁହାଁମୁହିଁ ଧକ୍କାରେ ଦୁଇ ଗୁରୁତର। ସନ୍ଧ୍ୟା ସମୟରେ ମୟୂରଭଞ୍ଜ ଜିଲ୍ଲା ସାରସକଣା ପଟୁ ଆସୁଥିବା ଏକ ବାଇକ୍ ସହିତ ଏକଡାଳି ପଟୁ ଆସୁଥିବା ଏକ ସାଇକେଲ ସହିତ ଛୁଆଡିମ୍ବ ଗ୍ରାମ ନିକଟରେ ମୁହାଁମୁହିଁ ଧକ୍କା ହୋଇ ଦୁଇ ଗୁରୁତର ହୋଇଥିଲେ। ସେଠାରେ ଉପସ୍ଥିତ ଥିବା ସମାଜସେବୀ ପତଞ୍ଜଳି ନନ୍ଦ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ଉଭୟଙ୍କୁ ଉଦ୍ଧାର କରି ଶୀର୍ଷା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ବାଇକ୍ ଆରୋହୀ ଜଣକ କାଲାଝୁରି ଅଞ୍ଚଳର ହୋଇଥିବା ବେଳେ ସାଇକେଲ ଆରୋହୀ ଜଣକ ଏକଡାଳି ଗ୍ରାମ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଝାରପୋଖରିଆ ବମ୍ବେ ଛକ ଓଭରବ୍ରିଜ୍ ତଳେ ଟ୍ରକ୍ ପଛରେ ଧକ୍କା ଦେଲା ଟ୍ରକ୍, ଅଳ୍ପକେ ବର୍ତ୍ତିଲେ ଚାଳକ। ସୂଚନା ମୁତାବକ, 18 ନମ୍ବର ଓ 49 ନମ୍ବର ଜାତୀୟ ରାଜପଥର ମିଳନସ୍ଥଳରେ ବମ୍ବେ ଛକ ଓଭରବ୍ରିଜ୍ ତଳେ ଟ୍ରକ୍ ପଛରେ ଟ୍ରକ୍ ଧକ୍କା ଦେଇ ଟ୍ରକ୍ ଚାଳକ ଅଳ୍ପକେ ବର୍ତ୍ତି ଯାଇଥିଲେ। ଏକ ଟ୍ରକ୍ ବାଙ୍ଗିରିପୋଷି ଆଡ଼ୁ ଆସୁଥିବା ସମୟରେ ଅନ୍ୟ ଏକ ଟ୍ରକ୍ ବାରିପଦା ଅଭିମୁଖେ ଆସି ପଛରେ ଧକ୍କା ଦେଇଥିଲା। ଧକ୍କା ଦେଇଥିବା ଟ୍ରକ୍ର ପଛ ଭାଙ୍ଗି ଯାଇଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ବାଦାମପାହାଡ଼ ସୁଲେଇପାଟ ନିକଟରେ ଯାତ୍ରୀବାହୀ ବସ୍ରୁ ଖସି ହେଲ୍ପର ମୃତ। ସକାଳ 8ଟା ସମୟରେ ସୁଲେଇପାଟ ନିକଟରେ ଏକ ଯାତ୍ରୀବାହୀ ବସ୍ରୁ ହେଲ୍ପର ଖସି ପଡ଼ିବା ଫଳରେ ଗୁରୁତର ହୋଇଥିଲେ। ଗୁରୁତର ଯୁବକକୁ ବାଦାମପାହାଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଯୁବକଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଉକ୍ତ ଯୁବକ ଝାଡ଼ଖଣ୍ଡ ଅଞ୍ଚଳର ବୋଲି ଜଣାଯାଇଛି। ବାଦାମପାହାଡ଼ ଥାନା ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ପୋଲିସ ଏ ବାବଦରେ ଏକ ମକଦ୍ଦମା ରୁଜୁ କରି ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, କରଞ୍ଜିଆ ଫିଲ୍ମ ହଲ୍ ଛକ ନିକଟରେ କାର ଓ ବାଇକ୍ ମଧ୍ୟରେ ଦୁର୍ଘଟଣା, ଦୀର୍ଘ ସମୟ ଧରି ରାସ୍ତାରେ ଉତ୍ତେଜନା। ସୂଚନା ଅନୁଯାୟୀ, କରଞ୍ଜିଆ ସହରରୁ ସାହାରାପଡ଼ା ଆଡ଼କୁ ଯାଉଥିବା ଏକ କାର୍ ଜଣେ ବାଇକ୍ ଚାଳକକୁ ଧକ୍କା ଦେବାରୁ ବାଇକ୍ଟି ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଥିଲା ଓ ଚାଳକଙ୍କର ଡାହାଣ ହାତରେ ଗଭୀର ଆଘାତ ଲାଗିଥିଲା, ଯାହାଦ୍ୱାରା ଉଭୟ ପକ୍ଷଙ୍କ ମଧ୍ୟରେ ବଚସା ହୋଇ ଉତ୍ତେଜନା ଦେଖିବାକୁ ମିଳିଥିଲା। ତେବେ ନିକଟରେ ଥିବା ସ୍ଥାନୀୟ ଦୋକାନୀମାନେ ଉଭୟ ପକ୍ଷଙ୍କୁ ବୁଝାସୁଝା କରି ସ୍ଥିତି ସାମାନ୍ୟ କରିଥିବା ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଅଭୟାରଣ୍ୟରେ ବନ ବିଭାଗ ପକ୍ଷରୁ ଫରେଷ୍ଟରଙ୍କ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି ଅବସରରେ ଶିମିଳିପାଳ ଅଭୟାରଣ୍ୟରେ କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ ଏହି ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଭୁବନେଶ୍ୱର ସ୍ଥିତ ଫରେଷ୍ଟ ଟ୍ରେନିଂ ସ୍କୁଲର ସମସ୍ତ ଫରେଷ୍ଟରମାନେ ଏହି ତାଲିମ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ ଶିମିଳିପାଳର ଆଭ୍ୟନ୍ତରୀଣ ବିଭିନ୍ନ ସ୍ଥାନମାନଙ୍କରେ କିପରି ଜୈବ ବିବିଧତା ତଥା ପଶୁପକ୍ଷୀ ଏବଂ ବାଘ ସଂରକ୍ଷଣ କରାଯାଇଛି, ସେ ନେଇ ସମସ୍ତଙ୍କୁ ତାଲିମ ପ୍ରଦାନ କରାଯାଇଥିଲା। ପରବର୍ତ୍ତୀ ଖବର, ବାରିପଦା। ବାରିପଦାସ୍ଥିତ ଷ୍ଟାଡିୟମରେ ଫାଓ ରେଫାରୀ ପରୀକ୍ଷା ଅନୁଷ୍ଠିତ। ଓଡ଼ିଶା ଫୁଟବଲ ଆସୋସିଏସନ୍ ଆନୁକୂଲ୍ୟରେ ମୟୂରଭଞ୍ଜ ଆଥଲେଟିକ୍ ଆସୋସିଏସନ୍ ସହଯୋଗିତାରେ ବାରିପଦା ଷ୍ଟାଡିୟମରେ ଫାଓ ରେଫାରୀ ପରୀକ୍ଷା ଅନୁଷ୍ଠିତ ହୋଇଯାଇଛି। 2 ଦିନ ଧରି ଅନୁଷ୍ଠିତ ହୋଇଥିବା ଏହି ପରୀକ୍ଷାରେ ମୟୂରଭଞ୍ଜ ଜିଲ୍ଲାରୁ 58 ଜଣ, କେଉଁଝରରୁ 14 ଜଣ, ଭଦ୍ରକରୁ 2 ଜଣ, ବାଲେଶ୍ୱରରୁ ଜଣେ ଏବଂ ଯାଜପୁରରୁ ଜଣେ, ଏହି ସମୁଦାୟ 76 ଜଣ ଭାଗ ନେଇଥିଲେ। ପ୍ରଥମ ଦିନ ଖେଳର ନିୟମ ବିଷୟରେ ପ୍ରଶିକ୍ଷଣ କରାଯାଇଥିଲା। ଦ୍ୱିତୀୟ ଦିନ ଶାରୀରିକ ଦକ୍ଷତା ପରୀକ୍ଷା ସହ ଅନଲାଇନ୍ ପରୀକ୍ଷା ଓ ଭାଇବା ପରୀକ୍ଷା କରାଯାଇଥିଲା। ଓଡ଼ିଶାର ମୁଖ୍ୟ ରେଫରୀ ଦୁର୍ଗାମାଧବ ନାୟକ ପ୍ରଶିକ୍ଷଣ ଦେଇଥିଲେ। ପରବର୍ତ୍ତୀ ଖବର, ବିଷୟୀ କାଦପାଣି ଗ୍ରାମରେ ହାତୀ ଉପଦ୍ରବ, ବ୍ୟାପକ ଧାନ ଫସଲ ନଷ୍ଟ।
ବିଶୋଇ ବ୍ଲକ ଅଧୀନ କାଦପାଣି ବନାଞ୍ଚଳ ଅଧୀନ କାଦପାଣି ଗ୍ରାମରେ କମଳି ପାତ୍ରଙ୍କ ଚାଷ ଜମିରେ ବିଳମ୍ବିତ ରାତିରେ ଶିମିଳିପାଳ ବଣୁଆ ହାତୀ ଆସି ଅମଳ ଧାନ ଖାଇବା ସହିତ ଦଳି ମକଚି ନଷ୍ଟ କରିଥିବା ଜଣାପଡ଼ିଛି। ଏ ବିଷୟରେ କମଳି ସ୍ଥାନୀୟ ବନ ବିଭାଗକୁ ଖବର ଦେବା ପରେ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳକୁ ଯାଇ କ୍ଷୟକ୍ଷତିର ଆକଳନ କରିଛନ୍ତି। କମଳି ଜଣେ ଗରିବ ଶ୍ରେଣୀର ଚାଷୀ ହୋଇଥିବାରୁ ତାଙ୍କୁ ଯଥାଶୀଘ୍ର କ୍ଷତିପୂରଣ ପ୍ରଦାନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିବେଦନ କରାଯାଇଛି। ପରବର୍ତ୍ତୀ ଖବର ଯଶୀପୁର। 49 ନମ୍ବର ଜାତୀୟ ରାଜପଥ ଗହିରାଘାଟି ନିକଟରେ ଟ୍ରଲର ଦୁର୍ଘଟଣାରେ ଡ୍ରାଇଭର ଗୁରୁତର ଆହତ। ଏକ ପାଇପ୍ ବୋଝେଇ ଟ୍ରଲର ରାସ୍ତା କଡ଼କୁ ଓଲଟି ପଡ଼ିବାରୁ ଡ୍ରାଇଭର ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ ଯଶୀପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଖବର ପାଇ ଯଶୀପୁର ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଥିବା ଜାଣିବାକୁ ମିଳିଛି। ପରବର୍ତ୍ତୀ ଖବର, ଆଦିବାସୀ ଭାଷାର ପ୍ରଚାର ପ୍ରସାର ପାଇଁ ବିଜାତଳାରେ ବୈଠକ ଅନୁଷ୍ଠିତ। ଯୋଗ ଦେଲେ ସାରସକଣା ପୂର୍ବତନ ବିଧାୟକ ଭାଦବ ହାଁସଦା। ଉକ୍ତ ବୈଠକରେ ଭାଦବ ହାଁସଦା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ଆଦିବାସୀମାନଙ୍କ ସାନ୍ତାଳୀ ଭାଷା କିପରି ପ୍ରଚାର ପ୍ରସାର ହୋଇପାରିବ ସେଥିପ୍ରତି ଦୃଷ୍ଟି ଦେବାକୁ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳ ଶତାଧିକ ଆଦିବାସୀ ଭାଇ ଭଉଣୀ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ଏଥିରେ ଅନ୍ୟ ଅତିଥିମାନେ ପ୍ରାକ୍ତନ ଅଧ୍ୟକ୍ଷ ନିମାଇଚରଣ ମୁର୍ମୁ, ସୁଗାଲ ଟୁଡୁ, ସୁକାନ୍ତ ମୁର୍ମୁ, କାରାମ ମାଝୀ, ରଞ୍ଜିତ ନନ୍ଦ ପ୍ରମୁଖ ଯୋଗ ଦେଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ପରବର୍ତ୍ତୀ ଖବର ରାଇରଙ୍ଗପୁର। ରାଇରଙ୍ଗପୁର ସ୍ଥିତ ଏକ ଲଜରୁ ସନ୍ଦେହଜନକ ଭାବେ ଚାରି ଯୁବତୀ ଉଦ୍ଧାର। ସନ୍ଧ୍ୟା ସମୟରେ ଟାଉନ ଥାନା ପୋଲିସ ସହରର ମୁଖ୍ୟ ମାର୍ଗରେ ଥିବା ଏକ ଲଜରେ ଚଢ଼ାଉ କରିଥିଲେ ଏବଂ ଜଣେ ଯୁବକ ସହ ଅନ୍ୟ ଚାରିଜଣ ଯୁବତୀଙ୍କୁ ଉଦ୍ଧାର କରାଯାଇଛି ଏବଂ ଟାଉନ ଥାନାରେ ଏନେଇ ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ସେଥିମଧ୍ୟରୁ ଜଣେ ଯୁବତୀ ଝାଡ଼ଖଣ୍ଡ ଅଞ୍ଚଳର ବୋଲି ଜଣାଯାଇଛି। ପରବର୍ତ୍ତୀ ଖବର ବାରିପଦା। ବାରିପଦାଠାରେ ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସୁବର୍ଣ୍ଣ ଜୟନ୍ତୀ କାର୍ଯ୍ୟକ୍ରମ ରଘୁନାଥପୁରଠାରେ ଅନୁଷ୍ଠିତ। 50 ବର୍ଷ ପୂର୍ତ୍ତି ଅବସରରେ ବାରିପଦାରେ ରଘୁନାଥପୁର ସ୍ଥିତ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପରିସରରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ସଞ୍ଚାଳିକା ବିକେ ଉମାଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ହୋଇଥିଲା। ଏହି ଅବସରରେ ବାରିପଦାର ଦାର୍ଗାଢି ଗଳିଠାରୁ ଏକ ଶୋଭାଯାତ୍ରା ମାଧ୍ୟମରେ ସହର ପରିକ୍ରମା କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ବାରିପଦା ପୌରପାଳିକା କୃଷ୍ଣାନନ୍ଦ ମହାନ୍ତି ଯୋଗ ଦେଇଛନ୍ତି। ଏହି 2 ଦିନ ଅନୁଷ୍ଠିତ କାର୍ଯ୍ୟକ୍ରମର ବହୁ ମାନ୍ୟଗଣ୍ୟ ଅତିଥି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର ରାଇରଙ୍ଗପୁର। ରାଇରଙ୍ଗପୁର ସହର ବଣସାହି ଗାଁରୁ ମହିଳାଙ୍କର ନିଖୋଜ ନେଇ ଟାଉନ ଥାନାରେ ଏତଲା। ବଣସାହି ଗାଁଠାରେ ଜଣେ ବିବାହିତା ମହିଳା ଗୁରୁବାର ସକାଳୁ ଘରୁ ନିଖୋଜ ହୋଇଯାଇଥିଲେ। ପରିବାର ଲୋକେ ଘଟଣାକୁ ନେଇ ରାଇରଙ୍ଗପୁର ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏନେଇ ପୋଲିସ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଛି। ଉକ୍ତ ମହିଳା ନିଜ ପ୍ରେମିକ ସହ ଫେରାର ହୋଇଥିବା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ପରବର୍ତ୍ତୀ ଖବର ବଡ଼ସାହି। ଜାଲଘେରା ଗ୍ରାମରେ ମା ଓ ଝିଅଙ୍କୁ ହତ୍ୟା ଧମକ ଦେଉଥିବା ଅଭିଯୋଗରେ ଥାନାରେ ମାମଲା ରୁଜୁ। ସୂଚନା ମୁତାବକ, ଜାଲଘେରା ଗ୍ରାମର ଜିତୁ ମହାନ୍ତ 5 ବର୍ଷ ପୂର୍ବରୁ ସଦର ଥାନା ଅଧୀନ କରତବସା ଗ୍ରାମର ଦେବକୀ ଦଣ୍ଡପାଟଙ୍କୁ ବିବାହ କରିଥିଲେ। ଉଭୟଙ୍କର ଗୋଟେ 4.5 ବର୍ଷର କନ୍ୟା ସନ୍ତାନ ଥିବାବେଳେ ଜିତୁ ଅନ୍ୟ ଏକ ସ୍ତ୍ରୀ ଲୋକ ସହିତ ମୋବାଇଲରେ କଥା ହେଉଥିବା ନେଇ ଦେବକୀ ଜାଣିବାକୁ ପାଇଲେ। ଦେବକୀ ଏହାର ପ୍ରତିବାଦ କରିବାରୁ ପରିବାରରେ ଅଶାନ୍ତି ଦେଖାଦେଇଥିଲା। ମା ଓ ଝିଅଙ୍କୁ ଜୀବନରେ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ। ଶେଷରେ ଖାଦ୍ୟରେ ମଧ୍ୟ ବିଷ ଦେଇ ମାରିଦେବାକୁ ମଧ୍ୟ ଧମକ ଦେଇଥିଲେ। ତେବେ ଏକ ଧାରୁଆ କୁରାଢ଼ୀରେ ମାରିବାକୁ ଗୋଡ଼ାଇବାରୁ ଦେବକୀ ଜୀବନ ବଞ୍ଚାଇ ବଡ଼ସାହି ଥାନାର ଦ୍ୱାରସ୍ଥ ହୋଇଥିଲେ। ଦେବକୀଙ୍କ ଏତଲାକୁ ଆଧାର କରି ବଡ଼ସାହି ପୋଲିସ ବିଭିନ୍ନ ଦଫାରେ 342 ନମ୍ବର ଏକ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଥିବା ଜାଣିବାକୁ ମିଳିଛି। ପରବର୍ତ୍ତୀ ଖବର ବୈଶିଙ୍ଗା। କଳମା ଛକରେ କାର୍ ବାଇକ୍ ମୁହାଁମୁହିଁ ଧକ୍କାରେ ବାଇକ୍ ଚାଳକ ଗୁରୁତର, କଟକ ସ୍ଥାନାନ୍ତର। 18 ନମ୍ବର ଜାତୀୟ ରାଜପଥ କଳମା ଛକ ନିକଟରେ ଶନିବାର ପୂର୍ବାହ୍ନରେ ଏକ ଦ୍ରୁତଗାମୀ କାର୍ ଧକ୍କାରେ କଳମା ଅଞ୍ଚଳର ଦୈନିକ ବାଇକ୍ ଚାଳକ ଗୁରୁତର ହୋଇ କଟକ ସ୍ଥାନାନ୍ତରିତ ହୋଇଛନ୍ତି। ସୂଚନା ମୁତାବକ, ଉତ୍ତରପ୍ରଦେଶର ଏକ କାର୍ ବୈଶିଙ୍ଗାରୁ ବାଲେଶ୍ୱର ଅଭିମୁଖେ ଯାଉଥିବା ବେଳେ ସାମ୍ନା ପଟୁ ଆସୁଥିବା ଏକ ବାଇକ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣାରେ କାର୍ଟି ସମ୍ପୂର୍ଣ୍ଣ ଭାଙ୍ଗିରୁଜି ନଷ୍ଟ ହୋଇଯାଇଥିବା ବେଳେ ବାଇକ୍ ଆରୋହୀ ଗୁରୁତର ଆହତ ହୋଇଥିଲେ। ବାଇକ୍ ଆରୋହୀ ଜଣକ ହେଉଛନ୍ତି ଗଡ଼ଦେଉଳିଆ ଗ୍ରାମର ବିନାୟକ ସାହୁ। ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ସ୍ୱାସ୍ଥ୍ୟ ସଙ୍କଟାପନ୍ନ ଥିବାରୁ କଟକ ଏସ୍ସିବି ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି କାର ଓ ବାଇକକୁ ନିଜ ହେଫାଜତକୁ ନେଇ ଅଧିକ ତଦନ୍ତ କରୁଛି। ପରବର୍ତ୍ତୀ ଖବର, ବାରିପଦା। ଜିଲ୍ଲାସ୍ତରରେ ପଶୁପ୍ରେମୀ ଭାବେ ପୁରସ୍କୃତ ହେଲେ ବାରିପଦାର ରାଜ ଗୁପ୍ତା। ଏକ କାର୍ଯ୍ୟକ୍ରମରେ ତାକୁ ସମ୍ମାନିତ କରାଯାଇ ପୁରସ୍କୃତ କରାଯାଇଛି। ବାରିପଦାର ରାଜଗୁପ୍ତାଙ୍କୁ ଏସ୍ସିବି ମହାବିଦ୍ୟାଳୟର ପକ୍ଷରୁ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପଶୁପ୍ରେମୀ ଭାବେ ସମ୍ମାନିତ କରିବା ସହ ତାଙ୍କୁ ପୁରସ୍କୃତ କରାଯାଇଛି। ରାଜଗୁପ୍ତା ୱାର୍ଡ଼ କାଉନସିଲର ଥିବାବେଳେ ବହୁ ସ୍ଥାନରେ କିପରି ପଶୁ ପକ୍ଷୀଙ୍କର ସୁରକ୍ଷା ହେବ ଏବଂ କିପରି ଚିକିତ୍ସା ମିଳିବ, ବହୁ ସମୟରେ ତତ୍ପର ଥାନ୍ତି। ଏହାକୁ ନେଇ ମୟୁରଭଞ୍ଜ ଜିଲ୍ଲାର ପଶୁପ୍ରେମୀ ଭାବେ ତାଙ୍କୁ ସମ୍ମାନିତ କରାଯାଇଥିଲା। ପରବର୍ତ୍ତୀ ଖବର, ବେତନଟୀ। କିଛି ଦିନର ବ୍ୟବଧାନ ପରେ ଦାନ୍ତିଆମୁହାଁ ସାପ୍ତାହିକ ହାଟରୁ ଏକ ମୋଟରସାଇକେଲ ଚୋରି ନେଇ ଶନିବାର ଅପରାହ୍ନରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ବେତନଟୀ ପୋଲିସ। ସୂଚନା ମୁତାବକ, କୃଷ୍ଣଚନ୍ଦ୍ରପୁର ଫାଣ୍ଡି ଅଧୀନ ରାଗଧା ଗ୍ରାମରୁ ଗୋପାଳ ହାଁସଦାଙ୍କର ପୁଅ ସୁନା ହାଁସଦା ନିଜର ମୋଟରସାଇକେଲ OD 11 S 2684 ଯୋଗେ ପନିପରିବା ଓ ସଉଦାପତ୍ର କିଣିବା ପାଇଁ ବେତନଟୀ ଉପଖଣ୍ଡ ଦାନ୍ତିଆମୁହାଁ ସାପ୍ତାହିକ ହାଟକୁ ଯାଇଥିଲେ। ମୋଟରସାଇକେଲ ରଖି ସୁନା କିଣାକିଣି କରିବାକୁ ହାଟ ଭିତରକୁ ଯାଇ ଫେରିବା ପରେ ନିଜର ମୋଟରସାଇକେଲଟିକୁ ପାଇନଥିଲେ। ବହୁ ଖୋଜାଖୋଜି ପରେ ମୋଟରସାଇକେଲଟି ନ ମିଳିବାରୁ ଶେଷରେ ଥାନାର ଦ୍ୱାରସ୍ଥ ହୋଇଥିଲେ। ସୁନାଙ୍କର ଏତଲା ଅନୁଯାୟୀ 389 ନମ୍ବରରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ବେତନଟୀ ପୋଲିସ। ରାସଗୋବିନ୍ଦପୁର ବ୍ଲକ ନଳଗଜା ଗ୍ରାମର ସ୍ୱର୍ଗତ ଯୋଗେଶ୍ୱର ପାଳଙ୍କର ସାନ ପୁଅ ନିଶାକାନ୍ତ ପାଳ ଆଜକୁ 12 ବର୍ଷ ପୂର୍ବେ କର୍ମସ୍ଥଳରୁ କୁଆଡ଼େ ନିଖୋଜ ହୋଇଯାଇଥିଲେ। ବହୁ ଖୋଜାଖୋଜି କରିବା ପରେ ମଧ୍ୟ କୌଣସି ସୂଚନା ମିଳିପାରିନଥିଲା। ଦୀର୍ଘ 12 ବର୍ଷ ନିଖୋଜ ହେବା ପରେ ଗତ 21 ତାରିଖରେ ନିଶାକାନ୍ତ ଘରକୁ ଫେରିବାରୁ ପରିବାର ଏକ ଖୁସିର ଲହରୀ ଦେଖିବାକୁ ମିଳିଛି। ଖବର ନେବା ପରେ ଜଣାପଡ଼ିଛି ଯେ ନିଶାକାନ୍ତ ମୋରଡ଼ା ବ୍ଲକ 12 ମାଇଲଠାରେ ଥିବା କିଷାନ ତାଣ୍ଡି ସ୍ୱାସ୍ଥ୍ୟ କେନ୍ଦ୍ରରେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଅର୍ଥାତ୍ ଝାଡ଼ୁଦାର ଭାବରେ କାର୍ଯ୍ୟ କରୁଥିଲେ। ବିବାହ ପରେ ତାଙ୍କ ଔରସରୁ ଏକ ସନ୍ତାନ ମଧ୍ୟ ହୋଇଥିଲା। ସମୟକ୍ରମେ ପତି ପତ୍ନୀଙ୍କର ବିବାଦ ଲାଗିବାରୁ ପତ୍ନୀ ବାପଘରକୁ ପଳାଇ ଯାଇଥିଲେ। ପତ୍ନୀ ଓ ପୁଅର ବିଚ୍ଛେଦ ପରେ ନିଶାକାନ୍ତ ଭାରସାମ୍ୟ ହରାଇ ଏକାକୀ 2010ରେ କର୍ମସ୍ଥଳରୁ କୁଆଡ଼େ ପଳାଇଗଲେ। ଘଟଣା ସମ୍ପର୍କରେ ପରିବାର ଲୋକେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିବା ପରେ ମଧ୍ୟ ପାଇନଥିଲେ। ଦେଉଳି ଗ୍ରାମର ସମ୍ପର୍କୀୟ ଭିଣେଇ ସୁଶାନ୍ତ ପାଳ ଆନ୍ଧ୍ରପ୍ରଦେଶରେ କାର୍ଯ୍ୟ କରୁଥିବା ବେଳେ ଆନ୍ଧ୍ରପ୍ରଦେଶର ଥିବା ଏକ ହନୁମାନ ମନ୍ଦିରକୁ ଯାଇଥିବା ବେଳେ ସେହି ମନ୍ଦିର ବେଢ଼ାରେ ନିଶାକାନ୍ତକୁ ଦେଖିବାକୁ ପାଇଥିଲେ। ନିଜର ନିଶାକାନ୍ତକୁ ଦୀର୍ଘ 12 ବର୍ଷ ପରେ ମନ୍ଦିର ବେଢ଼ାରୁ ପାଇଥିବାରୁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ତାଙ୍କ ଘରକୁ ପରିବାର ଲୋକଙ୍କୁ ସୂଚନା ଦେଇଥିଲେ। ନିଶାକାନ୍ତକୁ ପଚାରିବାରୁ ସେ ମାନସିକ ଭାରସାମ୍ୟ ହରାଇ ତଥା ଲୋକଲଜ୍ଜା ସହି ନପାରି ପରିବାର ଲୋକଙ୍କଠାରୁ ଦୂରେଇ ଯାଇଥିଲେ। ସେ ପଞ୍ଜାବ, ହିମାଚଳ ପ୍ରଦେଶରେ କିଛି ବର୍ଷ ରହିବା ପରେ ଆନ୍ଧ୍ରପ୍ରଦେଶରେ ଆସି ଏକ ଫାର୍ମ ହାଉସରେ କାମ କରି ନିଜର ଗୁଜୁରାଣ ମେଣ୍ଟାଉଥିଲେ ବୋଲି ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ବଡ଼ସାହି। କାଉଚି ଗାଁରେ ପର ସ୍ତ୍ରୀ ସହ ଅନୈତିକ ସମ୍ପର୍କ ରଖି ନିଜ ସ୍ତ୍ରୀକୁ ନିର୍ଯାତନା ଓ ହତ୍ୟା ଉଦ୍ୟମ ଅଭିଯୋଗରେ ମାମଲା ରୁଜୁ କଲା ବଡ଼ସାହି ପୋଲିସ। ସୂଚନା ମୁତାବକ, କାଉଚି ଗ୍ରାମର ଗୋରୁବା ବିନ୍ଧାଣୀ ଅନ୍ୟ ଏକ ବିବାହିତ ମହିଳା ସହିତ ଅନୈତିକ ସମ୍ପର୍କ ରଖି ସ୍ତ୍ରୀକୁ ନିର୍ଯାତନା ଓ ହତ୍ୟା ଉଦ୍ୟମ ଘଟଣାରେ ସ୍ତ୍ରୀ ଶାରଦା ବଡ଼ସାହି ଥାନାରେ ଲିଖିତ ଏତଲା ଦାୟର କରିଥିଲେ। ଶାରଦାଙ୍କ ଏତଲାକୁ ଆଧାର କରି ବଡ଼ସାହି ପୋଲିସ ବିଭିନ୍ନ ଦଫାରେ 343 ନମ୍ବରରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଛି। ପରବର୍ତ୍ତୀ ଖବର, ତିଖିଆ ଗାଁ ନିକଟରେ ବାଇକ୍ ଦୁର୍ଘଟଣାରେ ଯୁବକ ଗୁରୁତର। ସକାଳ 10ଟା ସମୟରେ ତିଖିଆ ଗାଁ ନିକଟରେ ବାଇକ୍ରେ ଘରକୁ ଫେରୁଥିବା ସମୟରେ ଜଣେ ଯୁବକ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହାପରେ ଖବର ପାଇ ପରିବାର ଲୋକେ ସେଠାକୁ ପହଞ୍ଚି ଗୁରୁତର ଆହତ ଯୁବକଙ୍କୁ ଉଦ୍ଧାର କରି ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଆହତ ଯୁବକ ହେଉଛନ୍ତି ତିଖିଆ ଗ୍ରାମର ସାଗର ନାୟକ। ପରବର୍ତ୍ତୀ ଖବର, ଖୁଣ୍ଟା। ପରିସିପୁର ଗ୍ରାମରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଓ ଦୁଇ ଆହତ, ଥାନାରେ ମାମଲା ରୁଜୁ। ଖୁଣ୍ଟା ଥାନା ଗୋପବନ୍ଧୁ ନଗର ବ୍ଲକ ଅନ୍ତର୍ଗତ ଆରପଟା ପଞ୍ଚାୟତ ପରିସିପୁର ଗ୍ରାମରେ ବିଲକୁ ଧାନ ଆଣିବା କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ ହେବା ଘଟଣାରେ ଦୁଇ ଜଣ ଆହତ ହୋଇଛନ୍ତି। ସୂଚନା ମୁତାବକ, 22 ବର୍ଷୀୟା ଭକ୍ତହରି ସିଂ ଘରେ ଥିବା ବେଳେ ସେହି ଗ୍ରାମର କରୁଣାକର ସିଂ, ସନ୍ତୋଷ ସିଂ, ସୁକାନ୍ତ ସିଂ ହଠାତ୍ ଘର ଭିତରେ ପ୍ରବେଶ କରି ଭକ୍ତହରିଙ୍କୁ ମାଡ଼ ମାରିଥିଲେ। ସେହି ସମୟରେ ପଡ଼ୋଶୀ ଦୀପକ କୁମାର ସିଂ ପହଞ୍ଚି ଘଟଣା ସମ୍ପର୍କରେ ପଚାରିବାରୁ ତାକୁ ମଧ୍ୟ ମାରପିଟ କରିଥିଲେ। ତେବେ ଏଥିରେ ଭକ୍ତହରି ଓ ଦୀପକର ଅବସ୍ଥା ଗୁରୁତର ଥିବାବେଳେ ତାଙ୍କୁ କୁଆମୁରା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ଏବଂ ଥାନାରେ ଏକ ମାମଲା ମଧ୍ୟ ରୁଜୁ କରାଯାଇଥିଲା।